ଇଏ ହେଉଛି ଆମର ପୁରୁଣା ବ୍ରିଜ୍ ନା, ତା ଲୁହାରେ ତିଆରି ହେଇଯିବେ, ଫାଟି ଫାଟି ବି ଗଲାଣି, କେତେବେଳେ ଭୁଷୁଡ଼ି ଯିବ। ବ୍ରିଜ୍ ଉପରେ ଦୃଶ୍ୟ ଦେଖନ୍ତୁ ପାଣିର। ପଥରରେ ତିଆରି ହେଇଛି ଭାଇ, ମୁଁ କହୁଥିଲି ଇଟାରେ, ଦେଖିବା ପଥରରେ ତିଆରି ହେଇଛି, ପଥର ସିମେଣ୍ଟରେ। ପୁରା ସରୁ, ଗୋଟେ ଗାଡ଼ି ଗଲା ଆଉ ଗୋଟେ ଯାଇପାରୁନି। ଭାଇ, ଫଟୋ ଉଠେଇ ସାରିଲ?
ନା ମ, ଆହୁରି ଘଣ୍ଟା 30।
ଆଉ ଟିକେ ପାଣିର ଭ୍ୟୁ ଦେଖୁଛନ୍ତି। ଗାଡ଼ି ନେଇକି ଯିବା, ଦେଖିବା ଗାଡ଼ି ଯାଉଛି ନା, ଲୋକ ତ ଯାଉଛନ୍ତି। ଆମର ତ ତିନି ଜଣ ଲୋଡ଼ ହେଇକି ଯିବୁ ଆଉ ଏଇ ବ୍ରିଜ୍ ବାଟେ। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଆଇଛୁ ଆମ ଯାଜପୁରରେ, ବହୁତ ସୁନ୍ଦର ପ୍ଲେସ୍ଟେ, ପିକନିକ୍ ସ୍ପଟ୍ସ ଆଉ ପିକନିକ୍ ଫିଷ୍ଟ କରିବା ପାଇଁ ବହୁତ ବୋବାଲିଆ ହେଇଛି। ଆମେ ଆସି ଆଜି ପହଞ୍ଚିଛୁ ଠିକ୍ ସେଇଠି ବି ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, ଯେଉଁଠି ଆମର ପିକନିକ୍ ସ୍ପଟ୍। ଆମର ସେଇ ଜାଗାଟା ନାଁ ହେଉଛି ନଠୁଆବର ଯୋକଡ଼ିଆ ବ୍ରିଜ୍। ଆମର ସେଇଠି ଆମର ଭଲ ପ୍ଲେସ୍ଟା ଦେଖୁଛନ୍ତି, ପଛରେ ପୁରା ପାଣି ବହି ଯାଉଛି। ରଜା ଅମଳର ବ୍ରିଜଟା, ସେପଟେ ଆମର ନୂଆ ବ୍ରିଜଟା ଅଛି। ଆଉ ଏଇଟା ହେଉଛି ରଜା ଅମଳର ବ୍ରିଜଟା, ବହୁତ ପୁରୁଣା ବ୍ରିଜ୍ ଆଉ ବହୁତ ମସ୍ତ ଲାଗୁଛି। ପାଣି ବି ବହୁତ ଝରି ଝରି ଯାଉଛି, ବହୁତ ଭଲ ଲାଗୁଛି, ଝରଣା ଭଳିଆ। ଆଉ ଆପଣଙ୍କୁ ଯାଇକି ଦେଖାଉଛି କେତେ ସୁନ୍ଦର ପ୍ଲେସ୍। ଆଉ ସେଇଠି ଆମେ ଆସିଛୁ ଆଜି ଗୋଟେ ଇନଷ୍ଟା ଭିଡ଼ିଓ କରିବା ପାଇଁ। ଆପଣମାନେ ବି ଆସନ୍ତୁ ପାଖରେ, ଯିଏ ଯାଜପୁର ପିଲା ଯିଏ ଦେଖୁଛନ୍ତି ଆସନ୍ତୁ ପାଖରେ, ଭିଡ଼ିଓ ଫିଡ଼ିଓ ବହୁତ ଭଲ ହେଉଛି ଏଇଠି, ଭଲ ଲାଗିବ ଭିଡ଼ିଓ କରିବା ପାଇଁ ଆଉ ଫିଷ୍ଟ କରିବା ପାଇଁ, ପିକନିକ୍ ଫିଷ୍ଟ କରିବା ପାଇଁ ବହୁତ ଭଲ ଲାଗିବ। ଆଉ ନାଣ୍ଡୁ ଭାଇ, ରୁଦ୍ର, ମୁଁ ଆସିଛୁ। ଆଉ ଗୋଟେ ନାଣ୍ଡୁ ଭାଇ, ନାଣ୍ଡୁ ଭାଇ, କ'ଣ ଭିଡ଼ିଓ ଆଜି ହେବ ଇନଷ୍ଟା? ତମେ ରିଲ୍ସ କରିବ ତ? ଆଉ ଏପଟେ ରୁଦ୍ର ଅଛନ୍ତି, ରୁଦ୍ର ରିଲ୍ସ କରିବ ଆଜି ରିଲ୍ସ, ସିଏ ଇନଷ୍ଟା ରିଲ୍ସ କରିବ, ମୁଁ ବି ଗୋଟେ ଭିଡ଼ିଓ କରିଦେବି। ଆଉ ଯାଇକି ଆପଣମାନଙ୍କୁ ପାଖରେ ଯାଇକି ଦେଖାଉଛି, ଦେଖିବେ କେତେ ସୁନ୍ଦର ପାଣି ବୋହି ଯାଉଛି। ତାପରେ ରଜା ଅମଳର ବ୍ରିଜ୍ଟା ପୁରା ପୁରୁଣା ବ୍ରିଜ୍ ଆଉ ଇଟାରେ ତିଆରି ହେଇଛି ସେ ବ୍ରିଜ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ ଯାଇକି ଦେଖାଉଛି ପାଖକୁ ଯାଇକି। ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆସନ୍ତୁ ଆସନ୍ତୁ ଭାଇ। ଆଉ ଏଠାରେ ଗାଧୋଇବା ମନା, ଆମେ ବୁଡ଼ି ଯାଇପାରନ୍ତି, ଗାଧୋଇବା ଟିକେ ମନା, ପାଣି ବହୁତ ଅଛି, ଜୋରରେ ପାଣି ଆସୁଛି, କେତେ ସୁନ୍ଦର ଲାଗୁଛି। ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ରୁଦ୍ର ଭଲ ହେଇଛି ନା ଭାଇ?
ଆଜ୍ଞା, ରେଡି ଜାଗା।
ପୁରା ରେଡ଼ି ଜାଗା। ସେଟା ନୂଆ ବ୍ରିଜଟା ପରେ ହେଲା, ଏଟା ରଜ ଅମଳ ବ୍ରିଜ୍ ଆଉ ପୁରୁଣା ବ୍ରିଜ୍ ଏଟା ନଠୁଆବର ଆମର ଯୋକଡ଼ିଆ ବ୍ରିଜ୍ ଇଏ।
ଦେଖନ୍ତୁ, ଏଠି ଝିଅ ଦିଟା ଗାଧଉଛନ୍ତି, ଭାସିକି ପଳେଇବେ।
ଏ ଛୋଟ ଛୁଆ ଦୁଇଟା ଗାଧଉଛନ୍ତି ସେପଟେ। ଆଉ ଦେଖନ୍ତୁ, ସେଠି ଛୋଟ ଛୁଆ ଦୁଇଟା ଗାଧଉଛନ୍ତି, କେତେବେଳେ ଭାସିକି ପଳେଇବେ ଠିକ୍ ଠିକଣା ନାହିଁ। ଆଉ ସିଏ ନଈ କୂଳିଆ ଛୁଆ, ସିଏ ଗାଧେଇବେ, ତାଙ୍କର କିଛି ନାହିଁ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ଟିକେ ଗାଧେଇବାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଭାସି ଯାଇପାରନ୍ତି, ବହୁତ ଲୋକ ମରିଛନ୍ତି ବି ଏଠି, ନୁହଁ କି ନାଣ୍ଡୁ ଭାଇ? ବହୁତ ଲୋକ ମରିନାହାନ୍ତି? ଆଉ ଇଏ ହେଉଛି ରଜା ଅମଳ ବ୍ରିଜ୍, ଦେଖନ୍ତୁ ଇଟାରେ ତିଆରି ହେଇଛି। ଆମର ସେଠି କଂକ୍ରିଟ୍, ବାଲି, ଚିପ୍ସ ଆଉ ରଡ଼ରେ ତିଆରି ହେଉଛି। ଇଏ ଦେଖନ୍ତୁ ରଜା ଅମଳ ବ୍ରିଜ୍ ଖାଲି ଇଟାରେ ତିଆରି ହେଇଛି, କେତେ ମଜବୁତ ରହିଛି। ସରୁ ବ୍ରିଜ୍ଟା, ଗୋଟେ ଗାଡ଼ି ଗଲେ ଆଉ ଲୋକ ଗୋଟେ ଯାଇପାରିବନି, କିନ୍ତୁ ସରୁ ବ୍ରିଜ୍, ବହୁତ ମଜବୁତ ବ୍ରିଜ୍। ପାଣି ଦେଖନ୍ତୁ ସୁଅ କେତେ ଜୋର ଯାଉଛି।
ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି ତ ଆଉ, ପୁରା ଏନ୍ଜୟ କରୁଛୁ।
ପିକନିକ୍ କରିବାକୁ ଲୋକ ଆସିବେ ନା?
ହଁ, ଆସିବେ, ସିଓର ଆସିବେ ତ, ସବୁଆଡ଼େ ଇନଷ୍ଟା ଫିନଷ୍ଟା।
ଯେ କୁହ, କ'ଣ ପିକନିକ୍ କୋଉଭଳିଆ ନା ଜାଗାଟା କୋଉଭଳିଆ ହେଇଛି ପିକନିକ୍ କରିବାକୁ ଆସିବେ?
ସୁନ୍ଦର ହେଇଛି।
ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଦେଖୁଛନ୍ତି।
ପାଇଁ ବି ସୁନ୍ଦର ହେଇଛି।
ପାଣିର ଗର୍ଜନ ପୁରା ସୁ ସୁ କରି ଗର୍ଜୁଛି। ଜାଲ ପକେଇ ଲଗେଇ ଦେଇଛନ୍ତି ମାଛ ଧରିବେ ବୋଲି। ଏପଟେ ବି ଘର ଫର ହେଇଥିଲା, ଦେଖନ୍ତୁ ସବୁ ଟେଣ୍ଟ ଫେଣ୍ଟ ମରା ହେଇଥିଲା। ପିକନିକ୍ ପାଇଁ ଆସିଥିଲେ ବହୁତ ଲୋକ। ଆପଣମାନେ ଯିଏ ଦେଖୁଛନ୍ତି ଆସନ୍ତୁ, ପାଖ ଭିତରେ ବହୁତ ଭଲ ପ୍ଲେସ୍ ଆମ ଯାଜପୁର ଯୋକଡ଼ିଆ ବ୍ରିଜ୍। ଏ ଗାଧେଇବା।
ଗାଧେଇବା।
ଆଁ, ଆଣି ଯିବା ଗାମୁଛା।
ହଁ।
ଗାଧେଇକି ପଳେଇବା। ଆଉ ଚାଲ, ଗୋଟେ ଭିଡ଼ିଓ ଫିଡ଼ିଓ କ'ଣ ବାଛିଛ ନା କରିବା ପାଇଁ? ତୁ ବାଛିଛୁ ନା ରେ?
ନା, ମୁଁ କ୍ୟାମେରାମ୍ୟାନ୍ ଟା।
ତୁ କ୍ୟାମେରା ଧରିବୁ, ତୁ କରିବୁନୁ?
ନା।
ଭିଡ଼ିଓ କରିବୁନୁ?
ନା।
ହଉ, ଠିକ୍ ଅଛି। ମାନେ ଆମେ ଟିକେ ଯାଉଛୁ ସେଇ ଓଭର ବ୍ରିଜ୍, ଯେଉଁ ପୁରୁଣା ଓଭର ବ୍ରିଜ୍ ହେଇଛି, ସେ ଉପରକୁ ଟିକେ ଯିବା, ଦେଖିବା। ସେଠୁ ଯାଇକି ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ଦୃଶ୍ୟ ଦେଖାଯାଉଛି ନଈର। ଆଉ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଯିବା ଉପରକୁ, ଦେଖିବା ସେ ଓଭର ବ୍ରିଜ୍ ଉପରେ ଯାଇକି ଦେଖିବା କେଉଁ ଭଳିଆ ବ୍ରିଜ୍ଟା ହେଇଛି। ଆଉ ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ। ଚାଲ ଯିବା, ଚାଲ। ଭିଡ଼ିଓ ଫିଡ଼ିଓ କି ହେଇଗଲା, ଯିବା ଉପରେ ଗୋଟେ ଦୁଇଟା ଭିଡ଼ିଓ କରିକି ଯିବା। ଆଉ ବହୁତ ସୁନ୍ଦର ପ୍ଲେସ୍। ପାଣିର ଗର୍ଜନ କେତେ ଜୋର କରୁଛି ଦେଖୁଛ ନା? ପାଣିର ଗର୍ଜନ ପୁରା ଜୋର ହେଉଛି। ବର୍ତ୍ତମାନ ସାଙ୍ଗମାନେ ଯିବା ବ୍ରିଜ୍, ଯେଉଁ ପୁରୁଣା ବ୍ରିଜ୍, ଆମର ରଜା ଅମଳ ବ୍ରିଜ୍ ଭିତରକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଏପଟେ ଦେଖନ୍ତୁ ବ୍ରିଜ୍ଟା, ପୁରୁଣା ବ୍ରିଜ୍ଟା ଦେଖୁଛନ୍ତି ଆପଣ। ଇଏ ହେଉଛି ଆମର ପୁରୁଣା ବ୍ରିଜ୍ ନା, ତା ଲୁହାରେ ତିଆରି ହେଇଯିବେ, ଫାଟି ଫାଟି ବି ଗଲାଣି, କେତେବେଳେ ଭୁଷୁଡ଼ି ଯିବ। ବ୍ରିଜ୍ ଉପରେ ଦୃଶ୍ୟ ଦେଖନ୍ତୁ ପାଣିର। ପଥରରେ ତିଆରି ହେଇଛି ଭାଇ, ମୁଁ କହୁଥିଲି ଇଟାରେ, ଦେଖିବା ପଥରରେ ତିଆରି ହେଇଛି, ପଥର ସିମେଣ୍ଟରେ। ଭାବୁଥିଲି ଇଟାରେ ହେଇଛି, ଦେଖନ୍ତୁ ପଥର ଆଉ ସିମେଣ୍ଟରେ ତିଆରି। ଆଉ ପାଣିର ଗର୍ଜନ ଆଉ ଭୟଙ୍କର, ସମୁଦ୍ର ଭଳିଆ ପାଣି ଗର୍ଜୁଛି। ଏପଟେ ପାଣି ସ୍ଲୋ ଚାଲିଛି ବା ନା କି? ଏପଟେ ସ୍ଲୋ, ଏଇପଟେ ଗର୍ଜୁଛି। ଓ, ଏଠି ଗୋଟେ ଦୁଇଟା ଭିଡ଼ିଓ କରିଦେଇକି ତାପରେ ଯିବା। ଆଉ ବହୁତ ସୁନ୍ଦର ଜାଗା ହେଇଛି। କେମିତି ଲାଗୁଛି ଭାଇ? କେମିତି ଲାଗୁଛି ଆମ ଲୋକାଲ ଭିତରେ ଯୋକଡ଼ିଆ ବ୍ରିଜ୍ ଭଲ ହେଇନି? ସାଉଣ୍ଡ ହେଉଛି ସବୁ ସମୁଦ୍ର ଭଳିଆ। ସମୁଦ୍ର ବି ଏତେ ଜୋର ଗର୍ଜନ କରୁନଥିବ।
ଏଇଠି ସବୁ ବସିକି ଗାଧାନ୍ତି। ସେଇ ଯୋଉ ଦେଖାନି, ସେଇ ଯେତିକି ପାଣି ସେଇଠି, କିନ୍ତୁ ବଢ଼ିଆ ଖାଲାଟ। ସେ ପଥର ତ ବାହାରିକି ପଳେଇବ ମାନେ ଗାଧା ଭାସିକି ପଳେଇବ।
ଏ ଲୋକଟେ ଗାଧଉଛି। ବର୍ତ୍ତମାନ ଆମର ଭିଡ଼ିଓ ଫିଡ଼ିଓ ସରିଲା, ଯିବା କ'ଣ ଖାଇଦେବା। ଆଉ କ'ଣ ଖାଇବା କୁହ? ଆଁ ନାଣ୍ଡୁ ଭାଇ, ନାଣ୍ଡୁ ଭାଇ, କୁହ କ'ଣ ଖାଇବା? ଭାଇଙ୍କ ଦୋକାନ ଅଛି ନା? ହାଣ୍ଡି ଫାଣ୍ଡି ସଫା ହେଇଗଲାଣି। ପଚାରେ ଭାଇ, କ'ଣ ଅଛି? ଘୁଗୁନି ଫୁଗୁନି ଅଛି? ଦିଅ ବରା ଚପ ଟିକେ ଖାଇଦେବା। ଭାଇଙ୍କ ଦୋକାନ ଟିକେ ଖାଇଦେବା। ଆଉ ଭିଡ଼ିଓ ସରିଲା, ତମେ କିଛି କଲନି ଭିଡ଼ିଓ ଫିଡ଼ିଓ କ'ଣ ପାଇଁ? ଖାଇଦେଇକି ଯିବା ଆଉ।
ଆଜ୍ଞା, ସକାଳୁ କରିବ।
ବରା ପିଆଜି ନା ଆଉ କ'ଣ ଅଛି?
ବରା ପିଆଜ ଚପ୍।
ଭାଇ ତାଙ୍କର ଖାଲି ଚପ୍ ଖାଇବେ। ଆଉ ଆମେ ଖାଇଥାନ୍ତୁ, ସବୁ ଖାଇଦେଲୁ। ଆଁ, ଭାଇଙ୍କ ବରା ଚପ୍ ଆଇଲା। ଖା, କେମିତି ଲାଗୁଛି କୁହ। ନା ଦହିବରା ଖାଇଥାନ୍ତେ?
ଗାଡ଼ି ନେଇକି ଯିବା, ଦେଖିବା ଗାଡ଼ି ଯାଉଛି ନା, ଲୋକ ତ ଯାଉଛନ୍ତି। ଆମେ ବର୍ତ୍ତମାନ 3 ଜଣ ଲୋଡ଼ ହେଇକି ଯିବୁ ଆଉ ଏଇ ବ୍ରିଜ୍ ବାଟେ। ଆଉ କିଛି ନେଇପାରୁନି, ଡର ମାଡୁଛି।
ମାଉଟ ସେଇଟା ଲାଗିବ, ହ୍ୟାଣ୍ଡେଲ କାହିଁ ବୁଲଉଛି କାହିଁ?
ନଜର ପଡ଼ିଯାଉଛି ବ୍ରିଜ୍ ଉପରେ।
ସେଇଆ।